ତମେ ଗୋଟେ କାମ କର। ପ୍ରଭୁ କ'ଣ କରିବି? ନା ଟିକେ ଜଳଯୋଗ କରିଦିଅ, ଟିକେ ପାଣି ଟିକେ ପିଇଦିଅ, ତାପରେ କଥା ଆରମ୍ଭ କରିବା। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କର ଇଏ ଥିଲା ଅନ୍ତିମ ପରୀକ୍ଷା। ରାଜା ପରୀକ୍ଷିତ କହିଲେ, ଗୁରୁଦେବ କ'ଣ କହିଲେ? ପାଣି ପିଇବି, ଜଳଯୋଗ କରିବି? ନୈଶତି ଦୁଃସହା ଖୁନୁମା ତ୍ୟକ୍ତଦମପି ବାଧତେ ପିବତଂ ତ୍ୱନ୍ମୁଖାମ୍ବୁଜ ଅଚ୍ୟୁତଂ ହରିକଥାମୃତମ୍। ବୋଲ ସଚିଦାନନ୍ଦ ଭଗବାନ କି। ହେ ଭଗବାନ, ଯୋଉ ପିଇବା ପାଇଁ ମୁଁ ଯାଇ ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚି ପାଣି ଟିକେ ମାଗିଥିଲି, ମିଳିନଥିଲା ବୋଲି ଶମୀକ ଋଷିଙ୍କ ଗଳାରେ ମଲା ସାପ ପକେଇଥିଲି, ଯାହା ପାଇଁ ଅଭିଶାପକୁ ଆପଣେଇ ନେଲି, ଆଉ ଯାହାର ପରିଣାମ ସ୍ୱରୂପ ଯଦି ଆପଣଙ୍କ ଭଳି ମହତ ପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲି, ପୁଣି ମୋତେ ସେଇ ପିଇବା ପଛରେ ପକାଉଛନ୍ତି। ଜଗତ ସଂହାରିଣୀ କ୍ଷୁଧା ମୋତେ ନ ଲାଗେ ତାର ବାଧା।
ମତେ ନ ଲାଗେ ତାର ବାଧା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ବନ୍ଧନ ଭବ ସିନ୍ଧୁ ତଟେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ, ଅନ୍ନ କଥା କ'ଣ କହିବେ, ମୁଁ ଜଳ ମଧ୍ୟ ପରିତ୍ୟାଗ କରିଦେଇଛି। ଯେହେତୁ ମୁଁ ଆପଣଙ୍କ ମୁଖ କମଳରୁ ଝରି ପଡୁଥିବା ଭଗବାନଙ୍କର ସେଇ ଅମୃତମୟ ଲୀଳା କଥା ପାନ କରୁଛି, ତେଣୁ ମୋତେ ନା ଭୋକ ଅଛି ନା ଶୋଷ ଅଛି। ଦିନେ ତ ପିଇବା ପାଇଁ ମୁଁ ଏତେ ବଡ଼ ଅପରାଧ କରିଥିଲି, ଯୋଉ ସନ୍ଥଙ୍କ ଗଳାରେ ମାଳା ପକେଇବା କଥା ମାଳା ପରିବର୍ତ୍ତେ ମଲା ସାପ ଗଳେଇଥିଲି, ଆହୁରି ପୁଣି ମୋତେ କହୁଛନ୍ତି ପିଇବା ପାଇଁ। ନା ମୋତେ ନା ପିଇବାର ଆବଶ୍ୟକତା ଅଛି ନା ଭୋଜନର ଆବଶ୍ୟକତା ଅଛି। ଆପଣଙ୍କର ସେଇ କଥା ରୂପୀ ଅମୃତକୁ ମୁଁ ଦୁଇ କର୍ଣ୍ଣପୁଟକୁ ଦନା କରିଦେଇଛି। ଯେମିତି ପାୟସ ବଢ଼ା ହେଲା ପରେ ଦନାରେ ସିଧାସଳଖ ଲୋକ ମୁହଁରେ ଲଗେଇ ପିଇ ଦିଅନ୍ତି, ମୁଁ ତ ସେ କଥା ରୂପୀ ଅମୃତ ପାନ କରୁଛି, ମୋତେ ଆଉ ଖାଇବା ପିଇବାର ଆବଶ୍ୟକତା ନାହିଁ। ତେବେ ରାଜା ପରୀକ୍ଷିତ, ଯଦି ଆଜି ଆପଣ ମନା କରୁଛନ୍ତି, 4 ଦିନ ପରେ ପଞ୍ଚମ ଦିନ ହେଲାଣି, ନା ଖାଇବା ଦରକାର ପିଇବା ଦରକାର, ସେଦିନ କ'ଣ ତୁମକୁ ଏତେ ଶୋଷ କଲା? ଜଣେ ବୃଦ୍ଧ ସନ୍ନ୍ୟାସୀ ତପସ୍ୟାରେ ବସିଛନ୍ତି, ପାଣି ଟୋପେ ନଦେବାରୁ ତାଙ୍କ ଗଳାରେ ମଲାସାପ ପକେଇଦେଲେ। ପରୀକ୍ଷିତ ହାତ ଯୋଡ଼ି କହିଲେ, ମହାରାଜ, ତାର ମଧ୍ୟ କିଛି ରହସ୍ୟ ରହିଛି। ନା କ'ଣ ରହସ୍ୟ? ନା ମୁଁ ସେଦିନ ଥିଲି ସେଇ ସନ୍ନ୍ୟାସୀଙ୍କର ଆଶ୍ରମରେ ଅତିଥି, ମୋତେ ଶୋଷ ଲାଗୁଥିଲା। ଆଉ ଅତିଥି ଯଦି ପାଣି ଟିକେ ନଈରେ ଫେରିଯାଆନ୍ତି, ତାହେଲେ ସେ ଗୃହସ୍ଥ ହୁଅନ୍ତୁ ବା ସିଏ ସନ୍ନ୍ୟାସୀ ହୁଅନ୍ତୁ, ସେ ଆଶ୍ରମ ମଠ ମନ୍ଦିର ଯାହା ବି ହଉ, ସେଠି ଅପରାଧ ହୁଏ। କ'ଣ ଅପରାଧ? କାଲି ଆମେ ବଳିବାମନ ଚରିତ୍ରରୁ ଶୁଣୁଥିଲେ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ
ପ୍ରେତ ମୁଖେ ପଡ଼େ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଆଉ ଛୋଟ ଭାଇ ଛାଡ଼ି ଆଇଛନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଅତିଥି ହୋଇ ଯେ ବ୍ୟାସ ସକଳ ପୁଣ୍ୟ ହୁଏ ନାଶ।
ଆଁ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅତିଥି।
ଛୋଟ
ପଦ ଗଳୁଛି ମକରନ୍ଦ।
ବୋଲ ସନ୍ତ ଭଗବାନ କି।
ଜୟ।
ଆମ ଗହଣରେ ଆଉ ଜଣେ ଯୁବ ସନ୍ଥ ଆସି ପହଞ୍ଚନ୍ତି ଶ୍ରୀଧାମ ବୃନ୍ଦାବନର, ଆଉ ବର୍ଷାନରେ ସିଏ ବିଶ୍ରାମ କରନ୍ତି। ସେ ତାଙ୍କୁ ଆମେ ସ୍ୱାଗତ କରୁଛୁ ଆମର ପରମ ପାବନ ପରିସରକୁ। ବୋଲେ ଶ୍ରୀ ରାଧାରାଣୀ ସରକାର କି। ତାଙ୍କ ମାଧ୍ୟମରେ ଆମେ ମା ରାଧାରାଣୀକି ଟିକେ ସ୍ମରଣ କରିଦେବା। ମାଙ୍କ ସ୍ମରଣ ହେଇଗଲେ ଆମ ମହାପ୍ରଭୁ ତ ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ ମେ।
ଆଉ ସେ ସେଇଥିପାଇଁ ରାଧା ଗୋସ୍ୱାମୀ
ଆମ ମହାପ୍ରଭୁ ତ ରାଧା ନାମରେ ଭାବିତ।
ଏଇ ଯୋଉ ଜଗନ୍ନାଥ ଛାଡ଼ିକି ସେଥିପାଇଁ ସମସ୍ତଙ୍କୁ
ତେଣୁ ଆଜି ଯେତେବେଳେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ ଟିକେ ଜଳ ଗ୍ରହଣ କର, ଟିକେ କ'ଣ ଟିକେ ସେବା ହେଇଯାଉ। ରାଜା ମନା କଲେ, ପ୍ରଭୁ ନା ମୋତେ ଦରକାର ନାହିଁ। ନା ସେଦିନ କେମିତି ତମେ ପାଣି ଟିକେ ପିଇବା ପରି ପାଇଲନି ବୋଲି ଗଳାରେ ମଳା ସାପ ପକେଇଦେଲ? ନା, ମୁଁ ଥିଲି ଅତିଥି। ଅତିଥି ଯଦି ନିରାଶ ହୋଇ ଫେରିଯାଆନ୍ତି, ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ। ମୁଁ ତ ବାବାଜୀଙ୍କ ପୁଣ୍ୟକୁ ନେଇ ମୁଁ କାହିଁ ପଳେଇଥାନ୍ତି? ତେଣୁ ମୁଁ ଅତିଥିରୁ ଆତତାୟୀ ବନିଲି, ପଛେ ଅପରାଧ ମୋର ହଉ, କିନ୍ତୁ ସନ୍ଥଙ୍କର ପୁଣ୍ୟ ଫଳାକୁ ନେବାକୁ ମୁଁ କିଏ? ତେଣୁ ମୁଁ ଅତିଥିରୁ ଆତତାୟୀ ବନିଲି। ମୋତେ ପଛକେ ସର୍ପ ଖାଉ,
ମୋ କୂଳେ କଳଙ୍କ ନ ରହୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋତେ ପଛକେ ସର୍ପ ଖାଉ,
ମୋ କୂଳେ କଳଙ୍କ ନ ରହୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତା ମାନେ ମହାରାଜ ପରୀକ୍ଷିତ ନିଜ ଆଡ଼କୁ ସମସ୍ତ କଳମସ ଦୋଷକୁ ଟାଣି ନେଲେ, କିନ୍ତୁ ସନ୍ଥଙ୍କର ତପସ୍ୟାକୁ ମୁଁ ହରଣ କରି ନେବାକୁ ମୁଁ କିଏ? ଧନ୍ୟ ଧନ୍ୟ ସେ ପରୀକ୍ଷିତ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେତେବେଳେ ପରୀକ୍ଷିତଙ୍କର ଏଇ ଅମୃତମୟ କଥା ଆସ୍ୱାଦନ କରିଛନ୍ତି, ଗଦଗଦ ହେଇଗଲେ। କହିଲେ, ପରୀକ୍ଷିତ, ତୋ ଭଳି ଜଣେ ଶ୍ରୋତା ପାଇ ମୁଁ ମଧ୍ୟ ଧନ୍ୟ ହେଇଗଲି। ତେବେ ପରୀକ୍ଷିତ କୁହ, କ'ଣ ତମେ ଶୁଣିବାକୁ ଇଚ୍ଛା କରୁଛ? ନା, 4 ଦିନ ତଳେ ଆପଣ ମୋତେ କହିଥିଲେ ନା କୃଷ୍ଣର ପୁଣ୍ୟ କଥା ବାଣୀ,
ଯେ ଶୁଣି ଯିବା ମୁଖେ ଭଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଆତ୍ମାକୁ ସୁଧରେ
କି ଲାଭ ବହୁ ସମ୍ବତ୍ସରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣ କହିଥିଲେ ନା ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ଆସ୍ୱାଦନ।